ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଯାକ ଏଇଠି ରେଡ଼ି ହେଇଯାଇଛୁ। ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ଏଇଠି ଆମେ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି ଆଉ ମାଘ ପୂର୍ଣ୍ଣିମା ଥିଲା, ଆମେ ମନ୍ଦିର ଆସିଛୁ ଦର୍ଶନ କରିବା ପାଇଁ। ପ୍ରଥମେ ଆମେ ଟିକେ ଦୀପ କିଣିଦେଲୁ। ଭୋଗ ଯେହେତୁ ଘରୁ ଆଣିଥିଲୁ, ଖାଲି ଦୀପ ଆଣିଲୁ। ଦୀପ କିଣିଦେଇ ଆମେ ସିଧା ଆସିଲୁ ଭାରି ମନ୍ଦିର ଦର୍ଶନ କରିବାକୁ। ଆପଣମାନେ ତ ଜାଣିଥିବେ, ମନ୍ଦିରକୁ ଆସିଲେ କେତେ ଶାନ୍ତି ଲାଗେ। ଦୁନିଆର ଯେତେ ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଠାକୁରଙ୍କ ପାଖକୁ ଆସିଲେ ବହୁତ ମନଟା ହାଲକା ହେଇଯାଏ। ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଦେଖନ୍ତୁ, ଗୋଟେ ମନ୍ଦିର ଭିତରେ ସବୁ ଠାକୁର ଅଛନ୍ତି। ଆପଣ କହିଲେ, ଆପଣଙ୍କୁ ସେମିତି ଜାଗାକୁ ପସନ୍ଦ ନା ନୁହେଁ, ଯେଉଁଠି ଗୋଟେ ମନ୍ଦିର ଭିତରେ ସବୁ ଠାକୁର ଥିବେ? ଆମକୁ ତ ବହୁତ ପସନ୍ଦ। ଆଜିର ଦର୍ଶନ ବହୁତ ଭଲରେ ହେଲା। ଦର୍ଶନ ସାରି ଦେଇ ଆମେ ଟିକେ ଆସିଲୁ ଭାରି ସ୍ମାର୍ଟ ଚଏସ୍କୁ, କାରଣ କିଛିଟା ଜିନିଷ ଆମର ନେବାର ଥିଲା। ଆପଣ ଏଠି ଦେଖିଲେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ହେଇନି? ମୋତେ ତ ଚୁଡ଼ି ବହୁତ ପସନ୍ଦ। ଆପଣମାନେ କମେଣ୍ଟରେ କହିବେ ଆପଣଙ୍କୁ ଚୁଡ଼ି ପସନ୍ଦ କି ନୁହେଁ। ଆମେ ଆହୁରି ବି ମଧ୍ୟ ସପିଂ କରିଛୁ। ମୁଁ ଘରକୁ ଗଲେ ଆପଣଙ୍କୁ ସେ ସବୁ ଜିନିଷ ଦେଖେଇବି। ଆପଣ ଦେଖିପାରୁଥିବେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ଆଗ ଝିଅ ସହିତ ଟିକେ ଖେଳିଦେଇ ପାଣି ପିଇଦେଲି, କାହିଁକିନା ବାହାରେ ଯେଉଁ ଗରମ ତାହା ଆଉ କୁହନ୍ତୁନି। ଏଇଠି ଆପଣ ଦେଖିପାରୁଥିବେ, ଆମ ଝିଅ ବି ମୋ ସାଙ୍ଗ ସହିତ ଟିକେ ଖେଳି ଦେଉଛି। ମୁଁ ଆପଣଙ୍କୁ କହିଥିଲି ନା, ଆମେ ଆଉ ମାର୍କେଟରୁ ଆଜି କ'ଣ କ'ଣ ଆଣିଛୁ ତାହା ଦେଖେଇବି। ଏଇଠି ଦେଖନ୍ତୁ, ଆମେ ଆଜି ରିଲାଏନ୍ସ ଯାଇଥିଲୁ। ସେଠୁ ଟିକେ ବିସ୍କୁଟ ଆଉ ମହୁ ଆଣିଛି ଭାରି। ତାପରେ ପରିବର୍ତ୍ତନ ଯାଇଥିଲୁ, ଦୁଇଟା ନାଇଟି ଆଣିଛୁ। ଆପଣମାନେ କହିଲେ, ଆପଣଙ୍କୁ କେଉଁ କଲର୍ଟା ବେଶୀ ଭଲ ଲାଗୁଛି? ଆମ ଦୁଇ ଜଣ ଯାକୁ ତ ଏଇ ଦୁଇଟା କଲର୍ ଭଲ ଲାଗିଲା। ଆପଣମାନେ କୁହନ୍ତୁ, କେଉଁ କଲର୍ଟା ଆପଣଙ୍କୁ ବେଶୀ ଭଲ ଲାଗୁଛି? ଦୁଇ ସାଙ୍ଗ ମିଶି ଢେର ସାରା କଥାବାର୍ତ୍ତା ହେଲୁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଝିଅମାନେ ଏକାଠି ହେଲେ କ'ଣ କଥା ସରେ? ଏଇଠି କଥା ହଉ ହଉ ସମୟ ଆସିକି ପହଞ୍ଚିଗଲା। ମୋ ସାଙ୍ଗ ବାହାରି ପଡ଼ିଲା ଘରକୁ ଯିବା ପାଇଁ। ମୁଁ ବି ମଧ୍ୟ ତାକୁ ଟିକେ ଆସିଲି ଛାଡ଼ିଦେବାକୁ। ଏଇଠି ମୋ ସାଙ୍ଗ ପଳେଇଲା, ମୁଁ ଆଉ କ'ଣ କରିବି? ମନ ଦୁଃଖରେ ମୋତେ ଘରକୁ ଆସିବାର ହେଲା। କ'ଣ ଆଉ କରିବା ସାଙ୍ଗମାନେ, ପୁଣି କେଉଁଦିନ କେଜାଣି ଦେଖାହେବ। ସାଙ୍ଗ ସତରେ ଦୁନିଆରେ ସାଙ୍ଗଟେ ଥିଲେ ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।